ଟିର ନାମ ଦାନ କଲେ ବଢ଼ୁଥାଏ। ଲେଖକ ମାଳାକାର। ସଞ୍ଜବେଳ, ସଭିଙ୍କ ଦୁଆର ମୁହଁରେ ଓ ତୁଳସୀ ଚଉରା ମୂଳରେ ସଞ୍ଜବତୀ ଦିଗଦିକି ହେଇ ଜଳୁଛି। ଦନେଇ ଅଜା ସପ ଖଣ୍ଡିଏ ପକେଇ ଦାଣ୍ଡ ପିଣ୍ଡାରେ ବସିଛନ୍ତି। ନାତି ନାତୁଣୀମାନେ ଖେଳକୁଦ ସାରି ଦନେଇ ଅଜାଙ୍କ ପାଖରେ ଆସି ଗପ ଶୁଣିବେ ବୋଲି ଅଳି କଲେ। ଅଜା ଟିକିଏ ମୁରୁକି ହସି କହିଲେ, ହଉ ସବୁ ଚୁପଚାପ ବସ, ମୁଁ ଆମ ଗାଁର ନିତେଇ ପଧାନ ଆଉ ତା ଭାଇ ଜଗୁ ପଧାନ କଥା ଆଜି କହିବି, ଶୁଣ। ତାଙ୍କ ବାପା ମଥୁରୀ ପଧାନ ଥିଲେ ଭାରି ନାମଜାଦା ଲୋକ, ବହୁ ଜ୍ଞାନର ଅଧିକାରୀ। ସାରା ମୁଲକରେ ଜଣେ ବିଦ୍ୱାନ ପଣ୍ଡିତ ଭାବରେ ଜଣାଶୁଣା ଥିଲେ। ରାଇଜର ଶ୍ରେଷ୍ଠ କବି ଓ ଶାସ୍ତ୍ରଜ୍ଞ ବୋଲି ରାଜା ତାଙ୍କୁ ପୁରସ୍କୃତ କରିଥିଲେ। ସେ ଥିଲେ ଆମ ଗାଁର ମଉଡ଼ମଣି। ତାଙ୍କରି ପାଇଁ ଆମ ଗାଁର ସୁନାମ ଢେର ବଢ଼ିଯାଇଥିଲା। ଆମ ଗାଁର ନାଁ ଶୁଣିଲେ ଅନ୍ୟ ଗାଁର ଲୋକମାନେ ଆମକୁ ସମ୍ମାନ ଓ ଭକ୍ତି କରୁଥିଲେ। ସେଇ ମଥୁରୀ ପଧାନଙ୍କର ଥିଲେ ନିତେଇ ଓ ଜଗୁ ଦୁଇ ପୁଅ, ଆଉ ଥିଲା ଗୋଟିଏ ଝିଅ, ତାର ନାମ ଥିଲା କେତକୀ। ମଥୁରୀ ପଧାନଙ୍କୁ ରାଜା ବହୁ ଜମିବାଡ଼ି ଦାନ କରିଥିଲେ, ତେଣୁ ଘରେ ଅଭାବ ନଥିଲା। ସେ କିନ୍ତୁ ଧନରେ ମନ ନ ଦେଇ ଶାସ୍ତ୍ର, ପୁରାଣ, ବେଦ, ଉପନିଷଦ ଆଦି ଚର୍ଚ୍ଚା କରୁଥିଲେ ଓ ବହୁ ପୁସ୍ତକ ଅଧ୍ୟୟନ କରୁଥିଲେ। ତାଙ୍କ ଘରେ ପୁସ୍ତକର ଅଭାବ ନଥିଲା। ଶଗଡ଼ ଶଗଡ଼ ବହି ତାଙ୍କ ଘରେ ଗଦା ହେଇଥିଲା। ସେ ରାସ୍ତାରେ ଚାଲିଗଲା ବେଳେ ଗାଁର ପିଲାଠୁ ଆରମ୍ଭ କରି ବୁଢ଼ାବୁଢ଼ୀ ପର୍ଯ୍ୟନ୍ତ ସଭିଏଁ ଭକ୍ତିରେ ମୁଣ୍ଡ ତଳକୁ କରିଦେଉଥିଲେ। ଜଗୁ ଓ ନିତେଇକୁ ସେ ବହୁତ ଭଲ ପାଉଥିଲେ। କେତକୀ ମଧ୍ୟ ତାଙ୍କର ଅତି ଗେହ୍ଲି ଝିଅ ଥିଲା। ଜଗୁ ଓ ନିତେଇ ବାପାଙ୍କ କୃପାରୁ ପାଠ ପଢ଼ିଲେ, କିନ୍ତୁ ଅଧା ପଢ଼ାରୁ ପୋଥିରେ ଡୋରି ବାନ୍ଧିଦେଲେ। ଘରେ ତ ଧନର ଅଭାବ ନଥିଲା, ପୁଣି ଜମିବାଡ଼ି ବହୁତ, ବାଟି ବାଟି ସମ୍ପତ୍ତି। ସେ ଦୁଇ ଜଣ ଅଏସ ଆରାମରେ ଜୀବନ ବିତେଇଲେ। ମଥୁରୀ ପଧାନଙ୍କର ବୟସ ବଢ଼ୁଥିଲା। ସେ ପୁଅ ଦୁହିଁଙ୍କ ଚିନ୍ତାରେ ଭାଙ୍ଗି ପଡ଼ୁଥିଲେ। ଜଗୁ ଓ ନିତେଇ ଦୁହିଁଙ୍କ ଭିତରେ ସ୍ନେହ ମମତା ଆଦୌ ନଥିଲା। ଦୁହେଁ ପରସ୍ପର ମଧ୍ୟରେ କଳି ଝଗଡ଼ା କରୁଥିଲେ। ଏପରିକି ପଦେ ପଦେ କଥାରେ ହାତାହାତି ହେଉଥିଲେ। ଦୁହେଁ ଥିଲେ ବଡ଼ କ୍ରୋଧୀ। ଏଣୁ ମଥୁରୀ ପଧାନଙ୍କର ଅଣ୍ଟା ନଇଁ ଯାଉଥିଲା। ସେ ଦେଖୁଥିଲେ ତାଙ୍କ ଆଖି ଆଗରେ ତାଙ୍କର ଯଶ, ସୁନାମ ଓ ତାଙ୍କ ବଂଶର ମର୍ଯ୍ୟାଦା ଯେପରି ଭାଙ୍ଗି ରୁଜି ଚୁରମାର ହେଇଯାଉଛି। ଅନେକ ସମୟରେ ସେ ତାଙ୍କ ଘରେ ଥାକ ଥାକ ହୋଇ ସଜା ହୋଇଥିବା ପୁସ୍ତକକୁ ଚାହିଁ ରୁହନ୍ତି। ଆଖିରେ ଲୁହ ଜକେଇ ଆସେ। ପୁସ୍ତକ ଗୁଡ଼ିକର ଭବିଷ୍ୟତକୁ ନେଇ ସେ ଭାବି ଚାଲନ୍ତି। ଏହି ପୁସ୍ତକ ଗୁଡ଼ିକ ଥିଲେ ତାଙ୍କ ବଂଶର ମୂଳଦୁଆ। ସେ ଚାଲିଗଲା ପରେ ଏ ଅମୂଲ୍ୟ ଗ୍ରନ୍ଥ ଗୁଡ଼ିକର ଅବସ୍ଥା କ'ଣ ହେବ? କିଏ ବୁଝିବ ଏମାନଙ୍କ କଥା? କିଏ ଗ୍ରହଣ କରିବ ଏହି ପୁସ୍ତକମାନଙ୍କର ଉପଲବ୍ଧ ଜ୍ଞାନ? ଏମିତି ଅନେକ ଚିନ୍ତା ଓ ଭାବନା ଭିତରେ ସେ ଆଉ ବେଶୀ ଦିନ ବଞ୍ଚିଲେ ନାହିଁ। କେତକୀର ବିବାହ ପରେ ସେ ଆହୁରି ଭାଙ୍ଗି ପଡ଼ିଲେ। ଶେଷରେ ଦିନେ ସେ ଆଖି ବୁଜିଦେଲେ। ମଥୁରୀ ପଧାନଙ୍କର ଶୁଦ୍ଧିକ୍ରିୟା ଭଲରେ ଭଲରେ ଶେଷ ହେଲା। ଦୁଇ ଭାଇ ଜଗୁ ଓ ନିତେଇ ବାହା ହେଇସାରିଥିଲେ। ଦୁହିଁଙ୍କ ଭିତରେ ଜମିବାଡ଼ିକୁ ନେଇ ଗଣ୍ଡଗୋଳ ଲାଗି ରହିଥିଲା। ଘରର ଧନ ସମ୍ପତ୍ତି ଭାଗ କରିଦେବା ପାଇଁ ଗାଁ ଲୋକେ ପରାମର୍ଶ ଦେଲେ। ଗାଁର ବଛା ବଛା ଲୋକଙ୍କୁ ନେଇ ପଞ୍ଚାୟତ ବସିଲା। କେତକୀକୁ ଡକାହେଲା। ଗାଁର ଭଦ୍ରଲୋକ ବସି ଜମିବାଡ଼ି ଭାଗ କରିବାକୁ କହିଲେ। ଜଗୁ ଓ ନିତେଇ କିଏ କ'ଣ ନେବେ ତାକୁ ନେଇ କଳି କରିବା ଆରମ୍ଭ କରିଦେଲେ। ବହୁ ଆଲୋଚନା ପରେ ଗାଁର ଭଦ୍ରଲୋକ ଜମିବାଡ଼ି ଧନ ସମ୍ପତ୍ତି ସବୁ ଭାଗ କରିବାକୁ ଯାଇ କେତକୀକୁ ପଚାରିଲେ। କେତକୀ କହିଲା, ଭାଇମାନେ ଯାହା ଚାହୁଁଛନ୍ତି ସେମାନଙ୍କୁ ତାହା ଭାଗ କରିଦିଅନ୍ତୁ। ଶେଷରେ ମୋ କପାଳରେ ଯାହା ଥିବ। ମୋର ଜମି ବାଡ଼ି ଧନ ସମ୍ପତ୍ତି ଦରକାର ନାହିଁ। ସେଇଆ ହେଲା। ଦୁଇ ଭାଇଙ୍କ ଭିତରେ ଧନ ସମ୍ପତ୍ତି ଓ ଜମିବାଡ଼ି ସମାନ ଭାବରେ ବଣ୍ଟା ହେଇଗଲା। ଏପରିକି ଖଟ, ପଲଙ୍କ, ଚେୟାର, ଟେବୁଲ, ଶିଳ, ଶିଳପୁଆ ଆଦି ଦୁଇ ଭାଇଙ୍କ ଭିତରେ ଭାଗ ହେଇଗଲା। ଦୁଇ ଭାଇଙ୍କର ମନ ଶାନ୍ତି ହେଇଗଲା। ଭଦ୍ରଲୋକମାନେ କହିଲେ, ଏଥର ତ ବଣ୍ଟାକୁଣ୍ଟା ସରିଲା। କେତକୀ ତ ଜମିବାଡ଼ି ଧନ ସମ୍ପତ୍ତି କିଛି ନେଲା ନାହିଁ। ତାକୁ ତମେ ଦୁଇ ଭାଇ ଭଲରେ ରଖିବ। ତା ଦୁଆରକୁ ପୁନେଇଁ ପରବରେ ଯାଇ ପହଞ୍ଚୁଥିବ। ଏଥର କେତକୀ କହିଲା, ଆପଣମାନେ ସବୁ ତ ଭାଗ କରିଦେଲେ, ମାତ୍ର ବାପାଙ୍କର ଥିବା ଏଇ ପୁସ୍ତକ ଗୁଡ଼ିକ ଭାଗ କଲେ ନାହିଁ ଯେ? ଏକଥା ଶୁଣି ଜଗୁ ଓ ନିତେଇ କହିଲେ, ତାକୁ କିଏ ଭାଗରେ ନେବ? ସେଗୁଡ଼ାକ ପୁରୁଣା ହେଇଗଲାଣି, ବହୁତ ଜାଗା ମାଡ଼ି ବସୁଛି। ଆଲମିରା ଗୁଡ଼ାକ ଅନ୍ୟ କାମରେ ଲଗାଯିବ। ବହିଗୁଡ଼ିକୁ ଖବରକାଗଜ ବିକାଳିକୁ ବିକିଦେଲେ ହେବ। ଏକଥା ଶୁଣି କେତକୀର ଆଖିରେ ଲୁହ ଜକେଇ ଆସିଲା। ସେ ଲୁହକୁ ଚାପି ରଖି କହିଲା, ଗାଁର ମୁରବୀମାନେ ଅଛନ୍ତି, ମୋର ଅନୁରୋଧ ଏ ପୁସ୍ତକ ଗୁଡ଼ିକ ମୋତେ ନେବାକୁ ଅନୁମତି ଦିଅନ୍ତୁ। ଜଗୁ ନିତେଇ ସଙ୍ଗେ ସଙ୍ଗେ ଉତ୍ତର ଦେଲେ, ଆରେ ଏଥିରେ ଭାବିବାର କ'ଣ ଅଛି? ତୁ ଆଜି ନେଇଯାଉନୁ। ସେଗୁଡ଼ାକ ଆମର କ'ଣ ହେବ? କେତକୀ ତା ପରଦିନ ଶଗଡ଼ କରି ବହିଗୁଡ଼ାକ ତା ଶ୍ୱଶୁର ଘରକୁ ନେଇଗଲା। ଦିନ ପରେ ଦିନ ବିତିବାକୁ ଲାଗିଲା। ଜଗୁ ଓ ନିତେଇ ଅଲଗା ହେଲେ ମଧ୍ୟ କଳି ତକରାଳରେ ମଜି ରହୁଥିଲେ। ଦୁହିଁଙ୍କ ମଧ୍ୟରେ ହିଂସା ଓ କ୍ରୋଧ ପ୍ରବଳ ଥିଲା। କେହି କାହାରି ଭଲ ଦେଖିପାରୁନଥିଲେ। ଦୁହିଁଙ୍କ ଭିତରେ ଥିଲା ଧନ ଓ ସମ୍ପତ୍ତିକୁ ନେଇ ପ୍ରତିଯୋଗିତା। କିନ୍ତୁ ଦୁହେଁ ଥିଲେ ବଦଖର୍ଚ୍ଚୀ, ଅହଙ୍କାରୀ ଓ ଅଳସୁଆ। କ୍ରମେ କ୍ରମେ ଦୁହେଁ ଖଣ୍ଡେ ଖଣ୍ଡେ ଜମି ବିକିଲେ। ଧନ ସରି ସରି ଆସୁଥିଲା। ଦୁହିଁଙ୍କର ପିଲାମାନଙ୍କ ମଧ୍ୟରେ ମଧ୍ୟ ପ୍ରତିଯୋଗିତା ବଢ଼ୁଥିଲା। ଏପରି ଦିନ ଆସିଲା, ଦୁହିଁଙ୍କ ପାଖରେ ଆଉ ସମ୍ପତ୍ତି ନଥିଲା। ସେମାନେ ସେମାନଙ୍କର ପୁଅମାନଙ୍କୁ ଉପଯୁକ୍ତ ଶିକ୍ଷା ଦେଇ ନପାରି ବିଦେଶକୁ ପଠାଇଦେଲେ କୁଲି କାମ କରି 2 ପଇସା ରୋଜଗାର କରିବା ପାଇଁ। ହଠାତ୍ ନାତି ନାତୁଣୀ ପଚାରିଲେ, ଅଜା, କେତକୀର କ'ଣ ହେଲା? ସେ ତ ବାପାଙ୍କ ସମ୍ପତ୍ତିରୁ ଫଟା କଉଡ଼ିଟାଏ ବି ନେଇନଥିଲା। ଅଜା କହିଲେ, କହୁଛି ଶୁଣ। କେତକୀ ଅଳ୍ପ ପାଠ ପଢ଼ିଥିଲା। ବାପାଙ୍କ ଗଚ୍ଛିତ ପୁସ୍ତକ ସବୁ ନେଇ ପଢ଼ିଲା। ସବୁ ଶାସ୍ତ୍ର, ପୁରାଣ, ବେଦ, ଉପନିଷଦରେ ସେ ନିପୁଣା ହେଇ ଉଠିଲା। ତା ସ୍ୱାମୀ ଓ ପରିବାର ଏଥିରେ ତାକୁ ସାହାଯ୍ୟ କଲେ। ତା ପୁଅ ମଧ୍ୟ ମା ସହିତ ମିଶିଲା। ସଂସ୍କୃତ ସାହିତ୍ୟରେ ଅଗାଧ ପାଣ୍ଡିତ୍ୟ ଅର୍ଜନ କରି କେତକୀ କାବ୍ୟ କବିତା ରଚନା କଲା। ତା କଣ୍ଠରୁ ଅମୃତବାଣୀ ଶୁଣିବା ପାଇଁ ଗାଁ ଗାଁରୁ ଲୋକ ଆସି ତାଙ୍କ ଦାଣ୍ଡ ଦୁଆରେ ରୁଣ୍ଡ ହେଲେ। ସେ ପ୍ରବଚନ ଦେବା ମଧ୍ୟ ଆରମ୍ଭ କଲା, ତୁଣ୍ଡ ବାଇଦ ସହସ୍ର କୋଷ। ଏକଥା ରାଜାଙ୍କ କାନରେ ପଡ଼ିଲା। ରାଜା କେତକୀକୁ ଡକେଇ ପଠାଇଲେ। ରାଜସଭାରେ ଉପସ୍ଥିତ ପଣ୍ଡିତମାନଙ୍କ ସହ କେତକୀର ଶାସ୍ତ୍ର ଆଲୋଚନା ଆରମ୍ଭ ହେଲା। ତାର ପୁତ୍ର ମଧ୍ୟ ଏଥିରେ ଭାଗ ନେବାକୁ ରାଜା ଅନୁମତି ଦେଲେ। ମା ପୁଅ ଦୁଇ ଜଣ ରାଜସଭାର ପଣ୍ଡିତମାନଙ୍କୁ ପରାସ୍ତ କଲେ। ରାଜା ଖୁସି ହୋଇ କେତକୀକୁ ରାଜସଭାରେ ପଣ୍ଡିତ ପଦରେ ମଣ୍ଡନ କଲେ ଓ ବହୁ ଜମି ଦାନ ଦେଲେ। କେତକୀ ଓ ତା ପୁଅ ରାଜାଙ୍କଠାରୁ ଉତ୍ସାହ ଓ ପ୍ରେରଣା ପାଇ ଆହୁରି ଆଗକୁ ଆଗକୁ ବଢ଼ି ଚାଲିଲେ। ତାଙ୍କର ନାମ ସାରା ଦେଶରେ ବ୍ୟାପିଗଲା। ଶୁଣିଲ ତ ପିଲେ, ଆମ ମଥୁରୀ ପ୍ରଧାନ ଘରର କାହାଣୀ। ତେଣୁ ଧନ କୁଳି ଗଛର ଛାଇ ପରି, ଏଇନେ ଅଛି ଏଇନେ ନାହିଁ, ମାତ୍ର ବିଦ୍ୟା ଓ ଜ୍ଞାନର ବିଲୟ ନାହିଁ। ତାକୁ ଯେତେ ଧୋଇଲେ ବା ଯେତେ ଦାନ କଲେ ସେ ସେତେ ବଢ଼ୁଥାଏ। ଆଜି ଏତିକି, ଧନ୍ୟବାଦ।